ପରିଚୟ ହେଉଛି ଆମେ ଏ ସଂଘର କର୍ମକର୍ତ୍ତା ସବୁ, ଷଡ଼ାନନ ପାଣିଗ୍ରାହୀ ବନା।
ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲାଣି, କ'ଣ
ଏଇଟା 33 ବର୍ଷ ପୂଜା କଲୁଣି ଆମେ। ଆମେ ସବୁ ମାଆଙ୍କର ପୂଜା କରୁଛୁ। ଆଉ
ଆପଣ ଟୋଟାଲ ସଦସ୍ୟ ସଂଖ୍ୟା କେତେ? ଆପଣ ସଭ୍ୟ ମିଶିକିରି ଏଇଠି ଯୋଉ କରୁଛନ୍ତି?
ଏଠି ଆମର ଅଛନ୍ତି ପାଖାପାଖି 25-30 ଜଣ ସଭ୍ୟ ଅଛନ୍ତି। ଆଉ ଏଇଟା ଆମର ମାର୍କେଟ ଆସୋସିଏସନର ସବୁ ଭାଇମାନେ ବି ରହୁଛନ୍ତି ଏଥିରେ। ଆଉ
ମାଙ୍କର କାଲି ଗ୍ରହଣ ପଡ଼ିଲା, ଆପଣ କେମିତି କ'ଣ କଳସ ଯାତ୍ରା ହେଲା, କେମିତି କାଲି ପୂଜା କେମିତି ହେଲା?
କାଲି ଆମେ କୌଣସି ପ୍ରକାରେ ଟାଇମ୍ ଭିତରେ ସାରିବାକୁ ପଡ଼ିଲା, ସେଥିପାଇଁ ଆଜି ବଡ଼ ହୋମ ସବୁ ବାକି ରହିଛି, କାମ ହେଉଛି ଆଜି। ଆମର ଏଠି ନୂଆ ନୂଆ ସବୁ ଜିନିଷ ତିଆରି ହୁଏ ସବୁ। କେଉଁ ବର୍ଷ ଦେଖିବେ ଆପଣ ଗୁଆରେ କାମ, କେଉଁ ବର୍ଷ କାଚର କାମ। ଏ ବର୍ଷ ଗୋଟେ ନୂଆ ଟାଇପ୍ର ହେଇଛି। ଏ ଯେଉଁ ଫାଟ ଦେଖୁଛନ୍ତି ସବୁ, ତା ଭିତରେ ସବୁ ରେ ପଡ଼ିବ। ଆଉ ନୂଆ ନୂଆ କନସେପ୍ଟର ଆମେ ଏଠି ପ୍ରତିବର୍ଷ କିଛି କିଛି କରିଥାଉ, ଯାହାକୁ ଲୋକଙ୍କୁ ବହୁତ ଭଲ ଲାଗେ, ବହୁତ ଲୋକ ଆସନ୍ତି ଏଠି।
ଆକର୍ଷଣ କ'ଣ ରଖିଛନ୍ତି?
ମୁଖ୍ୟ ଆକର୍ଷଣ ବର୍ତ୍ତମାନ ଏ ବର୍ଷର ହେଉଛି ଆଜ୍ଞା, ଆପଣଙ୍କର ଏଇ ଯେଉଁ ମାଟିର ଯେଉଁ ଲେପା ହେଇକି ଘର ଭିତରେ ଯେଉଁ ଠାକୁର ହେଇଛନ୍ତି, ଠାକୁରଙ୍କୁ ଦେଖନ୍ତୁ, ଗୋଟେ କଏନ୍ ଭଳିଆ ହେଇଛି, କଏନ୍ର ମଝିରେ ମା ଅଛନ୍ତି, ହେଲା କି? ଇଏ ହେଉଛି ମୁଖ୍ୟ ଆକର୍ଷଣ। ଆଉ ଆପଣମାନଙ୍କର ଯେଉଁ ଦେଖୁଛନ୍ତି ଯେଉଁ ଫାଟିଛି ଯେଉଁ ମାଟି ଲେପ ଭିତରେ, ତା ଭିତରେ ଦେଇ ସବୁ ସୂର୍ଯ୍ୟ ମାନେ ଲାଇଟ୍ର ସବୁ ରେ ପଡ଼ିବ। ସୂର୍ଯ୍ୟ ଯେମିତି ବାହାରିଲେ ଯେମିତି ସେ ରେ ଆସେ, ସେ ରେ ସବୁ ପଡ଼ିବ। ଇଏ ହେଉଛି ମୁଖ୍ୟ ଆକର୍ଷଣ ଆମର।
କ'ଣ କେତେ?
ଯଥା ଭିତରେ ଆମର ପୂଜା ହୁଏ ମାଆଙ୍କର। ଆମେ ଏଠି 7 ଦିନ କାଳ ପୂଜା କରୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ବର୍ତ୍ତମାନ ସବୁ ବନ୍ଦ ଥିଲା କୋଭିଡ଼ ଫୋଭିଡ଼ ପାଇଁ, କିଛି କରିନୁ। ଏ ବର୍ଷ ଆମେ କିଛି ଆଉ ନୂଆ ଇଏ କରିନାହୁଁ। ଭଜନ ହୁଏ ଆପଣଙ୍କର ଏଠି, ଏଇ ଭଜନ ସମାରୋହ, ଏସବୁ ଜିନିଷ ସାଧାରଣତଃ ହୁଏ। ଆମେ ସବୁ ଟୋଟାଲି ଆମର ଏଠି ଗୋଟେ ଦିନ ସମସ୍ତେ ଖାଇବାକୁ ଦେଉଥାନ୍ତି। ଯେତେ ଆମର ମାର୍କେଟ ଭାଇମାନେ ଆସନ୍ତି, ସମସ୍ତେ ଗୋଟେ ଭୋଜନ କରାଯାଏ। ବହୁତ ପ୍ରକାର ସୁବିଧା ରହିଛି ସବୁ।
କେମିତି ଏଥର କେତେ କ'ଣ ବଜେଟ୍ରେ ପୂଜା ଚାଲିଛି?
ବଜେଟ୍ରେ ଆମର ଏ ବର୍ଷ ବହୁତ କମ୍ ବଜେଟ୍ରେ ଅଛି, ଯେହେତୁ କୋଭିଡ଼ ହେଇଛି। ବର୍ତ୍ତମାନ ସବୁ ବେପାରୀ ଭାଇମାନେ ବି ସବୁ ଟିକେ ଇଏ ଅଛନ୍ତି। ତଥାପି ଆମେ ସବୁ କର୍ମକର୍ତ୍ତାମାନେ ମିଶି ମିଶି ସବୁ ଦେଇ କରୁଛୁ। ତଥାପି 4-5 ଲକ୍ଷ ଟଙ୍କା ବଜେଟ୍ ଅଛି ଏ ପୂଜାରେ।